ରାଜ୍ୟରେ ରାଜନୀତି ପାଣିପାଗ ବଦଳୁଥିବା ବେଳେ ରାଜ୍ୟ ବିଜେପି ସଭାପତି ମଧ୍ୟ ବଦଳିଛନ୍ତି। ବର୍ତ୍ତମାନର ବଡ଼ ଖବର, ରାଜ୍ୟ ବିଜେପିର ସଭାପତି ବଦଳିଛନ୍ତି ଏବଂ ରାଜ୍ୟ ବିଜେପିକୁ ନୂଆ ମୁଖିଆ ମିଳିଛନ୍ତି। ଭାରତୀୟ ଜନତା ଦଳ ଓଡ଼ିଶା ଶାଖାକୁ ନୂଆ ସଭାପତି ମିଳିଛନ୍ତି। ରାଜ୍ୟ ବିଜେପିର ସଭାପତି ହୋଇଛନ୍ତି ମନମୋହନ ସାମଲ। ସଭାପତି ମନମୋହନ ସାମଲଙ୍କୁ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ନିଯୁକ୍ତି ଦେଇଛନ୍ତି ଏବଂ ଏନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ମଧ୍ୟ ହୋଇଛି। ତେବେ ପୂର୍ବରୁ ସମୀର ମହାନ୍ତି ବିଜେପିର ରାଜ୍ୟ ସଭାପତି ଥିଲେ ଏବଂ ସମୀର ମହାନ୍ତିଙ୍କ ଜାଗା ନେଇଛନ୍ତି ମନମୋହନ ସାମଲ। ଆଗକୁ 2024 ସାଧାରଣ ନିର୍ବାଚନ ଏବଂ ଏହାରି ପୂର୍ବରୁ ରାଜ୍ୟ ବିଜେପିରେ ବଡ଼ ଧରଣର ବଦଳ ପରିବର୍ତ୍ତନ ଆଣିବ ବୋଲି ଚର୍ଚ୍ଚା ହେଉଛି। ତେବେ ଆଗକୁ 2024 ସାଧାରଣ ନିର୍ବାଚନ ଥିବାରୁ ବିଜେପି ପକ୍ଷରୁ ଏହା ପ୍ରସ୍ତୁତିର ଝଲକ ବୋଲି କୁହାଯାଉଛି। ଧାମନଗର ଉପନିର୍ବାଚନରେ ଦଳକୁ ଅଧିକ ବଳ ଯୋଗାଇଥିଲେ ମନମୋହନ ସାମଲ। ଫଳରେ ବିଜେଡିର ରେକର୍ଡ ଭାଙ୍ଗିଥିଲା ବିଜେପି ଏବଂ ପୂର୍ବରୁ ଉପନିର୍ବାଚନ ଗୁଡ଼ିକରେ ଜିତି ଆସୁଥିବା ବିଜେଡିକୁ ଧାମନଗର ବିଜେପି ପରାଜୟର ସ୍ୱାଦ ଚଖାଇଥିଲା ଏବଂ ମନମୋହନଙ୍କ ବଳରେ ଧାମନଗରରେ ବିଜୟର ସ୍ୱାଦ ଚାଖିଥିଲା ବିଜେପି। ଏବଂ ପୂର୍ବରୁ ମଧ୍ୟ ରାଜ୍ୟ ବିଜେପିର ସଭାପତି ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି ମନମୋହନ ସାମଲ। ଏ ବାବଦରେ ତାଙ୍କର ଅଧିକ ଅଭିଜ୍ଞତା ମଧ୍ୟ ରହିଛି। ସେଭଳି 2004ରୁ 2009 ଭିତରେ ସେ ବିଧାୟକ ଏବଂ ରାଜସ୍ୱ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏଣୁ ସଂଗଠନକୁ ନେଇ ତାଙ୍କର ବେଶ ଅଭିଜ୍ଞତା ବି ରହିଛି। ତେବେ ବିଜେପିର ସମସ୍ତ ନେତୃତ୍ୱକୁ ସାଙ୍ଗରେ ନେଇ ଚାଲିବାର କ୍ଷମତା ରଖୁଛନ୍ତି ମନମୋହନ ସାମଲ ଏବଂ ବର୍ତ୍ତମାନ ରାଜ୍ୟ ବିଜେପି ନେତାଙ୍କ ମଧ୍ୟରେ ତାଳମେଳ ପଡୁନି, ତାହାକୁ ମଧ୍ୟ ଆଗକୁ ସମାଧାନ କରିପାରନ୍ତି ମନମୋହନ ସାମଲ ବୋଲି ଚର୍ଚ୍ଚା ହେଉଛି ଏବଂ ଧାମନଗର ବିଜୟ ପଛରେ ମନମୋହନ ସାମଲଙ୍କର ବଡ଼ ଭୂମିକା ରହୁଛି। ତେଣୁ ଧାମନଗର ଉପନିର୍ବାଚନ ବିଜୟ ପରଠୁ ହିଁ ମନମୋହନ ସାମଲଙ୍କୁ ରାଜ୍ୟ ସଭାପତି ଦାୟିତ୍ୱ ଦିଆଯିବା ନେଇ ଚର୍ଚ୍ଚା ଲାଗି ରହିଥିଲା। ତେବେ ଆଜି ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ପୁଣି କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲଙ୍କୁ ଭରସା କରିଛନ୍ତି ଏବଂ ରାଜ୍ୟ ବିଜେପିର ନୂଆ ମୁଖିଆ ହୋଇଛନ୍ତି ମନମୋହନ ସାମଲ। Bureau report, Sunstar TV.